ଜୟ ଜଗନ୍ନାଥ, ନମସ୍କାର। ପପୁଲାର ବ୍ଲଗ୍ସର ଆଉ ଏକ ଦମଦାର ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ସେମିତି ଭଲରେ ଥାଆନ୍ତୁ ଆଉ ଆପଣମାନେ ଏମିତି ଆଶୀର୍ବାଦ କରିଥାନ୍ତୁ। ତ ଆପଣମାନେ ଜାଣିଛନ୍ତି ଘର ସିଚୁଏସନ୍ ଏଇନା କ'ଣ ଚାଲିଛି। ସିଚୁଏସନ୍ ମାନେ ମୋ ଜେଜେ ଡେଥ୍ କରିଯାଇଛନ୍ତି, ଜେଜେ ମରିଯାଇଛନ୍ତି। ତ ଆଜି ହେଉଛି 4 ଦିନ ହେଇଗଲା ଜେଜେଙ୍କର ମରିବା। ତ ଦେଖୁଛନ୍ତି, କାମରେ ତ ସବୁବେଳେ ପାଇଁ ବ୍ୟସ୍ତ, ଯେହେତୁ ଏଥିରେ ଭିଡ଼ିଓ ମୁଁ କରିପାରୁନି, ତ ମୋତେ କ୍ଷମା କରିବେ। ତ ବହୁତ ସାରା କାମରେ ବ୍ୟସ୍ତ ରହିଯାଉଛି। ସକାଳୁ ଭୁବନେଶ୍ୱର ଯାଇଥିଲି, ବହୁତ ସାରା କାମ ଥିଲା, ତାକୁ ସାରିକି ଆସିଲି 12ଟା ବେଳେ। 12ଟା ନୁହଁ, ସାଢ଼େ ଗୋଟାଏ ଖଣ୍ଡେ ହେଇଯାଇଥିଲା। ଗୋଟାଏ ଖଣ୍ଡେ ହେଇଥିଲା। ଭୁବନେଶ୍ୱର ମୁଁ ପୁଣି ଫେରିକି ଆସିଲି। ସକାଳୁ ଯାଇଥିଲି, କାମ ସାରିଲି, ଗୋଟାଏ ବେଳୁ ଆସି ପହଞ୍ଚିଲି। ଆସି ସାରିକି ପୁଣି ଘରେ ଆସି ପହଞ୍ଚି ସାରିକିନା ପୁଣି ସାଲେପୁର ଗଲି। ସାଲେପୁର ଯାଇକିନା ବହୁତ ସାରା କାମ ଥିଲା। କାମ ଥିଲା କ'ଣ, ଗଙ୍ଗା କାର୍ଡ଼ ଛପେଇଲି ଆଉ ଗୋଟେ ବ୍ୟାନର୍ କଲି ଆଉ ଜେଜେଙ୍କର ଫଟୋ ଗୋଟେ ଏଡ଼ିଟିଂ କରିକି ଆଣିଲି, ମାନେ ବନେଇକିନା। ଆଉ ବହୁତ ସାରା କାମ ଥିଲା। ଏଥିରେ କାମରେ ମାନେ ଡେରି ଲେଟ୍ ବସିକି ୱେଟ୍ କଲି, ଯେହେତୁ ପ୍ରିଣ୍ଟ ବାହାରିବ ତ ସମୟ ଲାଗିବ ନା, ତ ସେଥିପାଇଁ ଏଠି ବହୁତ ସମୟ ଲାଗିଲା। ସାର୍ ଦେଖନ୍ତୁ, ଏଇ ସାଇଡ଼୍ରେ ସ୍କ୍ରିନ୍ରେ ସ୍କ୍ରୋଲ୍ କରିଥିବି। ତ ଇଏ ହେଉଛି ଆମର ଏଇ ଯେଉଁ ତିନିଟା ଜିନିଷ ମୁଁ ବନେଇକି ଆଣିଛି, ଜେଜେଙ୍କ ଫଟୋ ଆଉ ଜେଜେଙ୍କର ଆମର ଗଙ୍ଗା କାର୍ଡ଼ ଆଉ ଜେଜେଙ୍କର ବ୍ୟାନର୍, ଏ ତିନିଟା କାର୍ଡ଼ ବନେଇକି ଆଣିଛି। ତ ଆପଣ ବିନୀତ ଅନୁରୋଧ, ଜେଜେଙ୍କ ଆତ୍ମା ସଦ୍ଗତି ପ୍ରାପ୍ତ ହଉ, ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆଉ କ'ଣ କହିବି, ଆପଣ ମନ ତ ବହୁତ ଖରାପ, ସେଥିରେ ବି ଆପଣମାନେ ଛୋଟ ଛୋଟ ଭିଡ଼ିଓ ଆପଣମାନଙ୍କ ପାଇଁ କରୁଛି। ଆଉ ଆଶୀର୍ବାଦ ଟିକେ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଦେଖାହେବ କାଲିର ଏକ ନୂଆ ଭିଡ଼ିଓରେ। ଚେଷ୍ଟା କରିବି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁକି। ରହୁଛି, ଜୟ ଜଗନ୍ନାଥ।